ଦୁଃଖଦ ଖବର, ଲୋକପ୍ରିୟ ବରିଷ୍ଠ ଗାୟକ ଦେବଦାସଙ୍କ ପରଲୋକ। ହୃଦଘାତରେ ଦେବଦାସଙ୍କ ପରଲୋକ ହୋଇଛି। ସେ ଅନେକ ମଣ୍ଡପ ଓ ମେଲୋଡିରେ ଗୀତ ଗାଇଛନ୍ତି। 24 ବର୍ଷ ଧରି ମୁକେଶଙ୍କ ଗୀତ ଗାଉଥିବା ଏକମାତ୍ର ଗାୟକ ଥିଲେ ଦେବଦାସ। ହୃଦଘାତରେ ଲୋକପ୍ରିୟ ବରିଷ୍ଠ ଗାୟକ ଦେବଦାସଙ୍କ ପରଲୋକ ହୋଇଛି। ଦେବଦାସଙ୍କ ପରଲୋକ ହୋଇଛି ହୃଦଘାତରେ। ସେ ଅନେକ ମଣ୍ଡପ ମେଲୋଡିରେ ଗୀତ ଗାଇଛନ୍ତି। 24 ବର୍ଷ ଧରି ମୁକେଶଙ୍କ ଗୀତ ଗାଉଥିବା ଏକମାତ୍ର ଗାୟକ ଥିଲେ ଦେବଦାସ। ତାଙ୍କର ପରଲୋକ ହୋଇଛି, ଦେହାନ୍ତ ହୋଇଛି। ଇଏ ଦୁଃଖଦ ଖବର ସାମ୍ନାରେ ଆସି ପହଞ୍ଚୁଛି। ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି ଏବଂ ଇଏ ପୁରା ସଙ୍ଗୀତ ଜଗତ ପାଇଁ, ଏହା ସହ ସିନେ ଜଗତ ପାଇଁ ଇଏ ଦୁଃଖଦ ଖବର ଆସି ପହଞ୍ଚୁଛି। ଲୋକପ୍ରିୟ ବରିଷ୍ଠ ଗାୟକ ଦେବଦାସଙ୍କ ପରଲୋକ ହୋଇଛି, ହୃଦଘାତରେ ତାଙ୍କର ପରଲୋକ ହୋଇଛି ବୋଲି ଯାହା ସୂଚନା ଆସି ପହଞ୍ଚୁଛି। ଅନେକ ମଣ୍ଡପରେ, ଅନେକ ମେଲୋଡିରେ ସେ ଗୀତ ଗାଇଛନ୍ତି। 24 ବର୍ଷ ଧରି ମୁକେଶଙ୍କ ଗୀତ ଗାଉଥିବା ଏକମାତ୍ର ଗାୟକ ଥିଲେ ଦେବଦାସ ଏବଂ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ବରିଷ୍ଠ ଗାୟକ ଥିଲେ ଦେବଦାସ ଏବଂ 24 ବର୍ଷ ଧରି ସେ ଅନେକ ଗୀତରେ ନିଜର କଣ୍ଠଦାନ କରିଛନ୍ତି। ଅନେକ ମଣ୍ଡପ ମେଲୋଡିରେ ସେ ଗୀତ ଗାଇଛନ୍ତି ଏବଂ 24 ବର୍ଷ ଧରି ମୁକେଶଙ୍କ ଗୀତ ଗାଉଥିବା ଏକମାତ୍ର ଗାୟକ ଥିଲେ ଦେବଦାସ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ସିନେ ସମୀକ୍ଷକ ଦିଲ୍ଲୀପ ହାଲି ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ତ ହାଲି, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ ଆଲୋଚନାକୁ। ଇଏ ବରିଷ୍ଠ ଗାୟକ ଦେବଦାସଙ୍କ ଦେହାନ୍ତ ହୋଇଛି, ନିହାତି ଭାବରେ ଇଏ ଗୋଟିଏ ବହୁତ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି କରିଛି।
ନିଶ୍ଚିତ ଭାବେ ଦେବଦାସ ମୋ ଜଣେ ଭଲ ବନ୍ଧୁ। ସାଜର ଆୱାଜ ଅନୁଷ୍ଠାନ କରିକି ମୁକେଶଙ୍କ ଗୀତକୁ ସ୍ମୃତି ରଖିବା ପାଇଁ ସେ ଏକକ ଭାବେ 24 ବର୍ଷ ହେଲା ନିଜେ କାର୍ଯ୍ୟ କରି ଆସୁଥିଲା। ଜଣେ ଭଲ ମୁକେଶ ଗୀତ ଗାୟନକୁ ସଠିକ ମାର୍ଗରେ ବୋଲିବା କରିକି ସେ ତାଙ୍କର ଗୋଟେ ସ୍ୱତନ୍ତ୍ରତା ରକ୍ଷା କରିପାରିଥିଲେ, ଯାହା ଫଳରେ କି ତାଙ୍କ ନାଇଟ୍ ବେଳେ ଭୁବନେଶ୍ୱରରେ ସଂଖ୍ୟାଧିକ ଲୋକ ତାକୁ ଏନ୍ଜୟ କରନ୍ତି। ଆଉ ଗୋଟେ ଭଲ ମଣିଷ ବି ମଧ୍ୟ ଥିଲେ। ହଠାତ୍ ଆଜି ମାନେ ଆକସ୍ମିକ ହାର୍ଟ ଆଟାକରେ ତାଙ୍କର ଦେହାନ୍ତ ହୋଇଥିବା ବେଳେ ସେ ପରଲୋକ ହବା ମାନେ ଏହା ଅତ୍ୟନ୍ତ ମାନେ ସମସ୍ତ ମ୍ୟୁଜିକ ପ୍ରେମୀଙ୍କୁ ବହୁତ ଆଘାତ ଦେଇଛି। କାରଣ 27 ତାରିଖରେ ଏଇ ଅଗଷ୍ଟ 27ରେ ସେ କଣ ତାଙ୍କର ଅନଲାଇନ ମାଧ୍ୟମରେ ମୁକେଶ ଗୀତକୁ ମଧ୍ୟ ଗାୟନ କରିଥିଲେ, ଯାହାଫଳରେ କି ସେଥିରେ ମଧ୍ୟ ଅନଲାଇନରେ ଅନେକ ଶୁଭେଚ୍ଛୁ, ଅନେକ ହାୟର କରିଥିବା ଅନେକ ବ୍ୟକ୍ତିତ୍ୱ ମାନେ ତାଙ୍କର ଗୀତକୁ ବହୁତ ପସନ୍ଦ କରିଥିଲେ। ବହୁତ ତାଙ୍କ ସମ୍ପର୍କରେ କମେଣ୍ଟସ ମଧ୍ୟ ଆସିଥିଲା। ଗୋଟେ ଏକକ ଭାବରେ ଗୋଟେ ଚେଷ୍ଟା କରିକି ଗୋଟେ ଲୋକ ଦୀର୍ଘ ଦିନ ଧରିକି ପେଶାରେ ସୌଖିନ ହେଲେ ମଧ୍ୟ ଗୋଟେ ନିଶାରେ ମୁକେଶ ଗୀତକୁ ସଠିକ ମାର୍ଗରେ ବୋଲିବାରେ ସିଏ ଥିଲେ ସିଦ୍ଧହସ୍ତ। ତାଙ୍କର ଏଇ ପ୍ରକାର ବିୟୋଗ ନିଶ୍ଚିତ ଭାବେ ଆମର ଶ୍ରୋତାମାନଙ୍କୁ ପ୍ଲସ୍ ଆମର ଯୋଉମାନେ ଅଛନ୍ତି ଏଇ ମ୍ୟୁଜିକ ଫିଲ୍ଡର ବ୍ୟକ୍ତିତ୍ୱ ମାନଙ୍କୁ ନିଶ୍ଚିତ ଭାବେ ମର୍ମାହତ କରିଛି।
ନିହାତି ଭାବରେ ମର୍ମାହତ କଲା ଭଳି ଖବର ଆସି ପହଞ୍ଚୁଛି। ଯେଭଳି ଭାବରେ ଦେବଦାସଙ୍କ ପରଲୋକ ହୋଇଛି, ବରିଷ୍ଠ ଗାୟକ ଥିଲେ, ନିହାତି ଭାବରେ ଶ୍ରୋତାମାନଙ୍କ ପାଇଁ ଇଏ ଗୋଟିଏ ଅପୂରଣୀୟ କ୍ଷତି ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୋତା ଦିଲ୍ଲୀପ ହାଲି ଆମ ସହିତ ଥିଲେ, ସିନେ ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।